ସେ ଦୌଡ଼ିକି ଆସୁଛି ICU setup. ଦେଖନ୍ତୁ, ମ୍ୟାଡ଼ାମ୍ ଯାହା କ୍ୱେଶ୍ଚିନ୍ ପଚାରିଲେ, ବଡ଼ ଭେରି ରାଇଟ୍ କ୍ୱେଶ୍ଚିନ୍ ପଚାରିଲେ, କିନ୍ତୁ କେବେ କେବେ ବର୍ନ ଇଞ୍ଜରିକୁ ଆସେସ୍ କରିବାକୁ ଟାଇମ୍ ଲାଗେ କି କେତେ ଲେଭେଲରେ ଅଛି, କେତେ ପରସେଣ୍ଟେଜ୍ ଅଛି, କାହାର ଗୋଡ଼ ପଳେଇଛି, କାହାର ହାତ ପଳେଇଛି ବାଇଚାନ୍ସ। ତ ସବୁ ମିଶେଇ କଲାବେଳକୁ ଇଟ୍ ଟେକ୍ସ ଟାଇମ୍। ଗୋଟେ ଏକ୍ସପର୍ଟ ଆସିବ, ଦେଖିବ ସୁପରଫିସିଆଲ୍ ଯାଇଛି କି। ବର୍ନର ଆସେସମେଣ୍ଟ ଟିକେ difficult, it is not easy. ଆରମ୍ଭରେ ଆପଣ ଲାଗୁଥିବ ସୁପରଫିସିଆଲ୍ ଅଛି, କିନ୍ତୁ ଯେତେବେଳେ ସର୍ଜନ ଆସିକି ଖୋଲିବ, ଦେଖିବ ବହୁତ ଡିପ୍ ଅଛି, ଇନଫେକ୍ସନ୍ ହେଇଯାଇଛି କି। So you are right in that question. Technically you are asking a very right question, but କେବେ କେବେ କ'ଣ ହୁଏ, we are not ସାଙ୍ଗେ ସାଙ୍ଗେ ଆମେ ଲାଇଫ୍ ବଞ୍ଚାଇବା ବିଷୟରେ ଭାବୁ, ଆସେସମେଣ୍ଟ ନାହିଁ, ନିଶ୍ୱାସଟା ଯାଉଛି କି ନାହିଁ। So that is where we have taken little time. ଭୁଲ କାହାର ଦେଖନ୍ତୁ, ଆମକୁ ଜଣେ ଆଇଡେଣ୍ଟିଫାଏ କଲା ବଡି, ଆପଣ କହିଲା ଇଏ ଆପଣଙ୍କ ପୁଅ, କିନ୍ତୁ ଯେତେବେଳେ ବାପା ଆସୁଛି, ଭାଇ ଆସୁଛି, ସିଏ ତ ଆଇଡେଣ୍ଟିଫାଏ କରିବା କଥା। ଦେଖନ୍ତୁ, କାହିଁକି ଗୋଟେ ବଡ଼ିର ଗୋଟେ ଷ୍ଟ୍ରକ୍ଚର ଅଛି, ମେ ବି ତାଙ୍କ ଛୁଆକୁ ମୁହଁ ଦେଖିକି ସେମାନେ ଡରି ଯାଉଛନ୍ତି। ଇଟ୍ is little ଗୋଟେ ଯେତେବେଳେ ଆପଣ ଦେଖିବେ ନିଜ ଛୁଆ, ନିଜ ଭାଇ, ନିଜ ଭଉଣୀ ଟିକେ ପଡ଼ିଯାଇଛି, it is not a very good sight. So ଲୋକ ଆଉ ଆକୁ ଭାବୁନାହାନ୍ତି।
That is my question କି ବଡି କଣ ଏତେ ମାତ୍ରାରେ ହେଇଥିଲା କି
ନା। Face.
କଣ ବର୍ନ ହେଇଥିଲା ଯୋଉଥିପାଇଁ କି ତାକୁ ରେକଗ୍ନାଇଜ କରି ହେଲାନି?
କ'ଣ ହେଇଛି କି ଚୁଟିଟା ପଡ଼ି ଯାଇଥିଲା, I ଲ୍ୟାସେସଟା ପଡ଼ି ଯାଇଥିଲା। ଏଇ ଯେଉଁ I ଲ୍ୟାସେସ୍ ଆଉ ଚୁଟି ଯଦି ପଡ଼ିଯିବ ନା, ବଡି ଡିସଫିଗର ହେଇନଥିଲା, କିନ୍ତୁ ଟିକେ ଉଲ୍ଟା ଦେଖାଯାଏ। ଆଉ ଯେହେତୁ ଟିକେ ସ୍ୱେଲିଂ ଥାଏ, ସମସ୍ତେ ଏକା ଭଳିଆ ମୋଟାମୋଟି ଟିକେ ଟିକେ ଦେଖାଯାଆନ୍ତି, ମାନେ ପତଲାଟା ଟିକେ ମୋଟା ଦେଖାଯାଏ। ଆଉ ଲୋକ ଗୋଡ଼ ଦେଖିପାରନ୍ତିନି, କାହିଁକି ଆମେ ଟିକେ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରି ରଖୁ। ଇନ୍ ICU କ'ଣ ଆମେ କଭର୍ କରି ରଖୁଛୁ ନା, ସେତିକି ଭାବିନଥିଲେ କେବେ। ଦେଖନ୍ତୁ, ଆଟ୍ that moment ସମୟ ଏତେ ଡାଉନ୍ ହେଇଯାଆନ୍ତି ଯେ ସେମାନେ ଆଗକୁ ଆଉ ଭାବିପାରନ୍ତିନି। ମାନେ it is you have to understand the emotions also behind it. It is always not the physical.
ଯେତେବେଳେ କେହି ମରିଯାଆନ୍ତି ଏସବୁ କେସରେ, ହସ୍ପିଟାଲର ପ୍ରୋଟୋକଲ ନାହିଁ ଯେ ତାକୁ ଆଇଡେଣ୍ଟିଫାଏ କରିବା ଯେ ଫ୍ୟାମିଲି କୋଉ ବଡି ଯାଉଛି?
ନାଇଁ, ପ୍ରୋବ୍ଲେମ୍, ହଁ, ଶୁଣନ୍ତୁ, ଯାହା ଦେଖନ୍ତୁ, unknown body is different. Now ଆମ ପାଖେ ଦୁଇଟା ଆକ୍ସିଡେଣ୍ଟ କେସ୍ ସପୋଜ୍ ଆସିଛି, ଯଦି ଆପଣ କହୁଛନ୍ତି ଇଏ ମୋ ପୁଅ, ଇଏ କହୁଛି ଇଏ ମୋ ଝିଅ, ତାହେଲେ କନଫ୍ଲିକ୍ଟ ହେଲା ନା। ଏବେ ପର୍ଯ୍ୟନ୍ତ କନଫ୍ଲିକ୍ଟ ନଥିଲା sir, there was no conflict. କାଲି ଯେତେବେଳେ ଜଣେ ଉଠିଲା, ଭେଣ୍ଟିଲେଟରୁ ବାହାରିଲା, ସିଏ ଯେତେବେଳେ ନିଜକୁ କହିଲା ମୁଁ ଦିଲ୍ଲୀପ ସାମନ୍ତରାୟ, ଦେନ୍ ଦି କନଫ୍ଲିକ୍ଟ। କିନ୍ତୁ ଆ ଫ୍ୟାମିଲି ତ ଏବେ ବି ଡିସ୍ପ୍ୟୁଟ୍ କରିନାହାନ୍ତି, ଆ ଫ୍ୟାମିଲି ଡିସ୍ପ୍ୟୁଟ୍ କରିନାହାନ୍ତି। ତ ଡିସ୍ପ୍ୟୁଟ୍ କରିନାହାନ୍ତି, ଆମେ କେମିତି କରିବା? ମାନେ ନାଇଁ, ସେ ତ ଡିସ୍ପ୍ୟୁଟ୍ ହେଲେ ସିନା DNA କରାହେବ ସାର୍। ସବୁ ବଡ଼ିରେ ତ we don't do.
ମୁଁ କହୁଛି, ଯଦି ଆମ ପାଖକୁ, ସାର୍, ମୁଁ ଗୋଟେ କ୍ଲାରିଫିକେସନ ଦଉଛି ଏଥିରେ। ଯଦି ଫର୍ ଏକ୍ଜାମ୍ପଲ୍ ଆମର ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, multiple claimants of one body ଯେତେବେଳେ ହେଲା, ସେଇ ଟାଇମ୍ରେ ଗଭର୍ଣ୍ଣମେଣ୍ଟ ଭାବିଲେ କି ଆମକୁ DNA ଟେଷ୍ଟ କରିବାକୁ ପଡ଼ିବ। କାହିଁକି ନା ତାଙ୍କ ପାଖରେ ତାଙ୍କ relatives one to one discussion କରିବା ପାଇଁ, କାଉନସିଲିଂ କରିବା ପାଇଁ ଆସୁନଥିଲେ। ଆମ ପାଖରେ ଯେଉଁ ହେଲା, ତାଙ୍କ ରିଲେଟିଭ୍ସ ଆମକୁ ଘେରିକି ଆମକୁ ବଡି ଏବେ ହ୍ୟାଣ୍ଡ ଓଭର କର ବୋଲିକି କହିଲେ। ଆମେ ବଡି ପୁଲିସକୁ ହ୍ୟାଣ୍ଡ ଓଭର କଲୁ, ତାପରେ ପୁଲିସ ତାଙ୍କୁ ବଡି ହ୍ୟାଣ୍ଡ ଓଭର କଲା। ସେମାନେ ଥରୋଲି ବଡି ଦେଖିଛନ୍ତି। ଯେତେବେଳେ ରିଲେଟିଭ୍ ତାଙ୍କ ପାଖରେ ଅଛନ୍ତି, ଏଇଟା ହେଲା ଯାହାର ଡେଥ୍ ହେଇଯାଇଛି ତାଙ୍କ କେସ୍। ଯିଏ ଆଲାଇଭ୍ ଅଛନ୍ତି, କାଲି ମର୍ଣ୍ଣିଂ ପର୍ଯ୍ୟନ୍ତ ତାଙ୍କ ରିଲେଟିଭ୍ ଯାଇକି ତାଙ୍କୁ ଡାକିଛନ୍ତି, ଜ୍ୟୋତି ଜ୍ୟୋତି ବୋଲିକି ଡାକିଛନ୍ତି, ପେସେଣ୍ଟ ବି ରେସ୍ପଣ୍ଡ କରିଛି। ତ ସେମାନେ ବି ଥରେ ବି କେହି ଆମ ପାଖକୁ ଆସିକି କହିନାହାନ୍ତି କି ବଡି ବୋଧେ ଆମର ନୁହେଁ ବୋଲିକି। ସେମାନେ ଯେଉଁ ପୁଲିସର ଇନକ୍ୱେଷ୍ଟରେ ସାଇନ୍ କରିକି ଦେଇଛନ୍ତି କି this body has been identified as Dilip Samantaray କରିକି, ସିଏ ନିଜେ ସାଇନ୍ କରିକି ତାପରେ ବଡି ହ୍ୟାଣ୍ଡ ଓଭର ନେଇଛନ୍ତି ପୁଲିସ ଠାରୁ। ଏଇଟା ଏତେ ଇମୋସନାଲ ଟର୍ବୁଲେନ୍ସରେ ସମସ୍ତେ ଯାଉଛନ୍ତି। ଇଭେନ୍ ଆଜ୍ ଆନ୍ ଅର୍ଗାନାଇଜେସନ୍ ଆମେ କାହାକୁ ବ୍ଲେମ୍ କରିବାକୁ ଚାହୁଁନୁ। ମିସ୍ଆଇଡେଣ୍ଟିଫିକେସନ୍ ହେଇଛି, ବଟ୍ I M ସରପ୍ରାଇଜ୍ଡ କି ଏତେ ଜଣ ଫ୍ୟାମିଲି ମେମ୍ବର୍ସ ଇନଭଲ୍ଭ ହେଇସାରିଲା ପରେ, ଏତେ ଜଣ ଲୋକ ଇନଭଲ୍ଭ ହେଇସାରିଲା ପରେ, ଯେଉଁମାନେ ନିଜକୁ ଦାଦା, କାକା, ପୁଅ, ୱାଇଫ୍ ସବୁ କହୁଛନ୍ତି, ସେମାନେ କେମିତି ଆଇଡେଣ୍ଟିଫାଇ କରିପାରୁନାହାନ୍ତି? ଆଉ we as an hospital, as an organization, ଆମେ ଥର୍ଡ଼ ପାର୍ଟି ଏଜେନ୍ସିର ଲୋକକୁ କେମିତି ଆଇଡେଣ୍ଟିଫିକେସନର ରେସ୍ପନ୍ସିବିଲିଟି ଆମ ଉପରେ ଦିଆଯାଉଛି?